ଗଜପତି ଜିଲ୍ଲାରେ ଯଦି ମାନେ ବ୍ଲକ ସ୍ତରରେ ଯେଉଁ ଆଜି ଯେଉଁ ଖେଳ ପ୍ରତିଯୋଗିତା କରାଗଲା, ସବୁଠୁ ନମ୍ବର 1 ରହିବ ରା.ଉଦୟଗିରି ବ୍ଲକର ଯେଉଁ ଖେଳ ପ୍ରତିଯୋଗୀ। କାହିଁକି ନା ଯେଉଁ ପିଲାମାନେ ଜୋସ୍ ଥିଲା, ଆମେ ଅଲରେଡ଼ି କାଲି ବି 2 3ଟା ଇଭେଣ୍ଟ ଦେଖିଥିଲୁ, ଆଜି ବି ଗୋଟେ 2ଟା ଇଭେଣ୍ଟ ଦେଖିଲୁ। ସେ ଇଭେଣ୍ଟରେ ପିଲାମାନେ ଯେଉଁ ଭଳିଆ ଖେଳୁଛନ୍ତି, ଆପଣମାନେ ବିଶ୍ୱାସ କରିବେ ନାହିଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ଭଳିଆ ସେ ପିଲାମାନେ ଯେଉଁ ଖେଳର ଜୋସ୍ ଥାଏ, ଏକ୍ଜାକ୍ଟଲି ସେ ଭଳିଆ ଥିଲା। ତେଣୁ ନିଶ୍ଚୟ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଓଡ଼ିଶା ସରକାରଙ୍କ ତରଫରୁ, ଆଗାମୀ ଯେଉଁ ପୁରୁଷ ହକି ବିଶ୍ୱକପ୍ ଯେଉଁ 2023 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବ, ତା ଉପଲକ୍ଷେ ହିଁ ପଦକ୍ଷେପ ସାରା ମାନେ ଓଡ଼ିଶାରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଅଛି। ତେଣୁ ନିଶ୍ଚିତ ଭାବରେ ଏଇଥିପାଇଁ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଗ୍ରାମାଞ୍ଚଳରେ ଯେଉଁ ଲୁକାୟିତ ଭାବରେ ଯେଉଁ ଖେଳ ପ୍ରତିଭା ରହିଛି ପିଲାମାନଙ୍କ ପ୍ରତି, ସେଇ ଯେଉଁ ପ୍ରତିଭା ଗୁଡ଼ାକ କେମିତି ବାହାରିବ ଏବଂ ଷ୍ଟେଟ୍ ଲେଭେଲରେ କିମ୍ବା ଆପଣ ନ୍ୟାସନାଲ୍ ଲେଭେଲରେ କେଉଁ ଭଳିଆ ଭାବରେ ପହଞ୍ଚାଯିବ, ସେ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ଦ୍ୱିମତ ନାହିଁ। ବହୁତ ଧନ୍ୟବାଦ।
ସାର୍, ମଣିଷ ବଞ୍ଚିବା ପାଇଁ ବସ୍ତ୍ର, ବାସଗୃହ, ଖାଦ୍ୟ ନିତାନ୍ତ ଆବଶ୍ୟକ। ଠିକ୍ ସେମିତି ଶରୀର ସୁସ୍ଥ ସବଳ ରଖିବା ପାଇଁ କ୍ରୀଡ଼ା ଏକ ଅତି ଆବଶ୍ୟକ ଜିନିଷ। ଯେମିତି ଆମର ମୌଳିକ ଆବଶ୍ୟକତା ରହିଛି, କ୍ରୀଡ଼ା ମଧ୍ୟ ଆମ ଶରୀର ପାଇଁ ଏକ ମୌଳିକ ଆବଶ୍ୟକତା। ଯଦି ଜଣେ ସୁସ୍ଥ ରହିବ, ତାର ମନ ଭଲ ରହିବ, ତାହେଲେ ନିଜକୁ ପରିଚାଳିତ କରିବା ସହିତ ସମାଜର ଅନ୍ୟମାନଙ୍କୁ ମଧ୍ୟ ସେ ଠିକ୍ ରୂପେ ପରିଚାଳିତ କରିପାରିବ। ଏହି ଖେଳ ଦ୍ୱାରା ଶରୀର ଭଲ ରହିବା ସହିତ ଏମିତି ବି କିଛି ଖେଳ ଅଛି, ମାନସିକର ବୃଦ୍ଧି ମଧ୍ୟ ଘଟାଇଥାଏ। ତେଣୁ ପ୍ରତ୍ୟେକ ପିଲା ଆଉ ପ୍ରତ୍ୟେକ ଲୋକ ଏହି ଖେଳ ଖେଳିବା ଆବଶ୍ୟକ। ଆଉ ଏଇଟା ଦେଶୀୟ ଖେଳ ସହିତ କ୍ରିକେଟ ଖେଳ ମଧ୍ୟ ହେଇଥିଲା। ହକି ଆମର ତ ଏଇ ବିଶେଷ କରିକି ହକି ଖେଳକୁ ଏଥିରେ ଫୋକସ୍ ଦିଆଯାଇଥିଲା ଆଉ ପିଲାମାନେ ବହୁତ ଭଲ ଖେଳିଲେ। ବିଚାରକ ଭାବେ ମୋହନା ବ୍ଲକ ଏବଂ ଆର.ଉଦୟଗିରି ବ୍ଲକର ସମସ୍ତ ଶାରୀରିକ ଶିକ୍ଷକମାନେ ହିଁ ଦାୟିତ୍ୱ ତୁଲାଇଥିଲେ।
ତ ବହୁତ ଖୁସି ଲାଗିଲା ପିଲାମାନଙ୍କ ଗହଣୀରେ। ପଶୁ ପଶୁ ବହୁତ ସୁନ୍ଦର ଲାଗିଲା, ପରିବେଶ ବହୁତ ସୁନ୍ଦର। ବୁଦ୍ଧଙ୍କୁ ଦେଖିକି ତ ବହୁତ ଖୁସି ଲାଗିଲା। ମୁଁ ସେଇଠି ହିଁ କିଛି ସମୟ ରହିଗଲି, ବାକି ପିଲାମାନଙ୍କର ଖେଳ ଦେଖିଲି। ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହେଇଛି। ଧନ୍ୟବାଦ ଦେବି ମୁଁ ରାମ ସାର୍। ଭାଇ ଭଉଣୀମାନେ ଏତେ ସୁନ୍ଦର ଭାବେ ଅର୍ଗାନାଇଜଡ ୱେରେ, ଡିସିପ୍ଲିନାରୀ ୱେରେ ସବୁ ମେଣ୍ଟେନ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। 2 ବର୍ଷ ମଝିରେ ବନ୍ଦ ହେଇଯାଇଥିଲା କୋଭିଡ ପାଇଁ। ତ ନିହାତି ଭାବେ ବହୁତ ଉତ୍ସାହର ସହ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆଗାମୀ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ ହେବ, ସେଇଥିରେ ସେମାନେ କେମିତି ଭଲସେ ଖେଳିବେ, ସେମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି ଏବଂ ବେଷ୍ଟ ୱିଶେସ୍।